Hello students, welcome to our channel. ଆଜି ଆମେ ପଢ଼ିବା ଦ ଲଷ୍ଟ ଚାଇଲ୍ଡର ପାର୍ଟ 4 ପଢ଼ିବା, ହେଲା କି? ପାର୍ଟ 3 ପଢ଼ିଛେ ପୂର୍ବ କ୍ଲାସ୍ରେ, ଯେଉଁମାନେ ଦେଖିନ ସେଗୁଡ଼ା ପ୍ରଥମେ ଦେଖିଦିଅ। ପାର୍ଟ 4କୁ ଆସିବା। କ'ଣ କହିଛି ଦେଖ। ହାଉ ସେ ପିଲା, ସେ ଲୋକଟି ଯେଉଁ ପାଇଥିଲା, ସେ ଯେଉଁ ଲୋକଟି ସେ ଯେଉଁ ପିଲାକୁ ଉଠେଇ ଆଣିଥିଲା, ତାପରେ ପଢ଼ିବା ଆମେ। How did you get here, child? ପିଲାଟିକୁ ପଚାରୁଛି, ହେଲା କି, ତୁ ଏଠାକୁ କେମିତି ଆସିଲୁ? ବୁଝିପାରୁଛୁ? ତୁ ଏଠାକୁ ବା ତୁମେ ଏଠାକୁ କେମିତି ଆସିଲ ବା ତୁ ଏଠାକୁ କେମିତି ଆସିଲୁ? Whose baby are you? ତୁ କାହା ପୁଅ? The man asked worriedly, ସେ ଲୋକଟି ବ୍ୟସ୍ତତାର ସହିତ ପଚାରିଲା, ହେଲା। The man, sorry, the child wept more bitterly than he ever knew. ସେ ଯାହା ଯେମିତି କାନ୍ଦୁଥିଲା, ଯେତେବେଳେ ଲୋକଟି ପଚାରିଛି, ସେ ଅଧିକ ଜୋରରେ, ହେଲା କି, ଅଧିକ ଜୋରରେ କାନ୍ଦିଲା। ଓନ୍ଲି କ୍ରାଏଡ୍, ଏବଂ କାନ୍ଦି କାନ୍ଦି କହିଲା, "I want my mother, I want my father." ମୁଁ ଚାହେଁ ମୋ ବାପାଙ୍କୁ, ମୋ ମାଆଙ୍କୁ ଚାହେଁ। ଦ ମ୍ୟାନ୍ ଟ୍ରାଏଡ୍, ଚେଷ୍ଟା କଲା, ଟୁ ସୁଥ୍, ମାନେ ବୁଝେଇବାକୁ, ସାନ୍ତ୍ୱନା ଦେବାକୁ, ଚୁପ୍ କରିବା ପାଇଁ, ହେଲା କି, him by taking him to the roundabout, ହେଲା କି, ସେ ମନକ ରାଉଣ୍ଡ ଏବାଉଟ୍ ପାଖକୁ ନେଇକରି ସେ ପିଲାଟାକୁ ବୁଝେଇବାକୁ, ସେ ରାଉଣ୍ଡ ଏବାଉଟ୍ ପାଖକୁ ନେଇକରି ସେ ପିଲାକୁ ବୁଝେଇବାକୁ ଚେଷ୍ଟା କଲା ସେ ଲୋକଟି। ବୁଝିପାରୁଛ? ରାଉଣ୍ଡ ଏବାଉଟ୍ ପାଖକୁ ନେଇକି ସେ ପିଲାକୁ ଚେଷ୍ଟା କଲା ସେ ବୁଝେଇବା ପାଇଁ। ବୁଝିପାରୁଛ? Will you have a ride on the horse? କ'ଣ କହୁଛି ସେ ଲୋକଟି ପଚାରୁଛି। ହି ଜେଣ୍ଟଲି ଆସ୍ଡ, ହେଲା କି, ମନଖ, ହେଲା କି, as he approached the ring. ମନକ ଯୋଉ ରାଉଣ୍ଡ ବା ଯୋଉ ଦୋଳି ଥାଏ, ତା ଭିତରେ ଦୋଳି ଖେଳାଯାଏ, ଜାଣିଛ? ତା ଭିତରଟା ଚାରିପଟେ ଗୋଲ ହେଇଥାଏ, ରିଙ୍ଗ ହେଇଥାଏ, ବୁଝିପାରୁଛ ନା? ଏଟା ବାଉଣ୍ଡ୍ରି ଦିଆଯାଇଥାଏ। ସେ ଯେତେବେଳେ ଆପ୍ରୋଚ୍ କଲେ, ପାଖକୁ ଯିବା, ଯେତେବେଳେ ସେ ରିଙ୍ଗ ପାଖକୁ, ଏ ଯୋଉ ବାଉଣ୍ଡ୍ରି ଥାଏ ତାକୁ ଆମେ କ'ଣ କହୁଛେ? ରିଙ୍ଗ ବୋଲି କହୁଛେ। ରିଙ୍ଗ ପାଖକୁ ସେ ଲୋକଟି ବଢୁଥିଲା, ସେ ପଚାରିଲା, ହେଲା କି, ଭଦ୍ରତା ସହିତ, ସ୍ନେହ ସହିତ ପଚାରିଲା, ହେଲା କି, ବାବା, ତୁ ଘୋଡ଼ା ଚଲେଇବୁ କି? ଘୋଡ଼ା ପିଠି ଉପରେ ବସିବୁ କି? The child did not look at it, ସେ ପିଲାଟି ଏହାକୁ ଚାହିଁଲା ନାହିଁ। ବଟ୍ ଓନ୍ଲି ହି ସାଉଟେଡ୍, କେବଳ ସେ ପାଟିକିରି କହିଲା, "I want my mother, I want my father." ମୁଁ ମୋ ମାଆକୁ ଚାହେଁ, ମୁଁ ମୋ ବାପାକୁ ଚାହେଁ। ଏଇ କଥାଟା କହିଲା ପିଲାଟି। ବୁଝିପାରୁଛ ପିଲେ? ତାପରେ କ'ଣ କହି ଦେଖ। The man headed towards, ପିଲେ, ହେଡେଡ୍ କହିଲେ ବଢିବା ଆଗକୁ, ଟୁୱାର୍ଡସ୍ ଦ ପ୍ଲେସ୍, ଏକ ଜାଗା ଆଡ଼କୁ, ଏକ ଜାଗାକୁ ବଢିଲେ ମାନେ ଗୋଟେ ସ୍ଥାନକୁ ଗଲା, ହୋୟାର, ଯେଉଁଠାରେ, the snake charmer still played on flute, ଯେଉଁଠାରେ ସାପ, ଦେଖ, ସ୍ନେକ୍ ଚାର୍ମର କହିଲେ କ'ଣ? ଆମେ କହୁଛେ ସାପ ଖେଳାଳି କହିପାରିବା। Still played on the flute, ହେଲା କି, ସେ କ'ଣ କରୁଥିଲା? ତାର ସେ ଫ୍ଲୁଟ୍ ବଜାଉଥିଲା, ସେ ବଂଶୀ ବଜାଉଥିଲା, ଟୁ the ସ୍ୱେଇଂ କୋବ୍ରା, ହେଲା କି, ସ୍ୱେଇଂ ନାଚୁଥିବା, ଏପଟ ସେପଟ ହଉଥିବା କୋବ୍ରା ସାପ। ବୁଝିପାରୁଛ? ବୁଝିପାରୁଛ ନା ନାଇଁ? ହେଲା କି, ବୁଝିପାରୁଛ ଏତିକି ନା ନାଇଁ ଭଲସେ ପିଲେ? ବୁଝିପାରୁଛ? ନାଚୁଥିବା ସାପ ଆଡ଼କୁ ଗଲା। Listen to that music, ଏଇ ସଙ୍ଗୀତକୁ ଶୁଣୁ ବାବା ବା ଶୁଣିବୁ କି ଚାଇଲ୍ଡ, ହେଲା କି, ଏଇ ସଙ୍ଗୀତକୁ ଶୁଣିବାକୁ ତୁ ଚାହିଁବୁ କି ବା ଚାହୁଁଛୁ? ହି ପ୍ଲିଡେଡ୍, ସିଏ ମାନେ ଏଠି ପ୍ଲିଡେଡ୍ ମାନେ ଅନୁରୋଧ କରି ଆମେ କହିବାନି, ଏଠି ପ୍ଲିଡେଡ୍ ମାନେ କହିବା ସ୍ନେହର ସହିତ କହିବା, ହେଲା କି, ବୁଝି ତାକୁ ବୁଝେଇବାକୁ ଯାଇ କହିବା। ବଟ୍ the child, କିନ୍ତୁ ପିଲାଟି, ସଟ୍ his years, ତାର କାନ ବନ୍ଦ କଲା, ୱିଥ୍ his fingers, ତାର କୋଉଥିରେ ନା ହାତ ବା ଆଙ୍ଗୁଠିରେ, ଆଣ୍ଡ, ଏବଂ, ସାଉଟେଡ୍, ପାଟି କରି କହିଲା, his double pitch strain, strain କହିଲେ ଟାଣି ହେଇକି, ଯେତେ ଜୋରରେ ସେ ଆଗରୁ କହୁଥିଲା ତାର ଦୁଇ ଗୁଣ ଜୋରରେ, ଦୁଇ ଗୁଣ ଭାବରେ, ଦୁଇ ଗୁଣ ଜୋରରେ ଶବ୍ଦ କରିକି ଟାଣି ହୋଇକି ଚିତ୍କାର କରି କହିଲା, "I want my mother, I want my father." The man, ସେ ଲୋକଟି, took him near the balloons, ତାପରେ ସେ ନେଲା କୋଉଠିକି ନା ବେଲୁନ ବାଲା ନିକଟକୁ ନେଲା, ଥିଙ୍କିଂ, ଭାବିକରି, the bright colours of balloons, ହେଲା କି, ମନେକର ବିଭିନ୍ନ ଉଜ୍ଜଳ ରଙ୍ଗ, ବେଲୁନର ବିଭିନ୍ନ ପ୍ରକାର ଉଜ୍ଜଳ ରଙ୍ଗ, would distract the child's attention, ସେ ପିଲାଟିର ଧାରଣାକୁ ଭୁଲେଇବା ପାଇଁ, ହେଲା କି, ତାକୁ ଅନ୍ୟମନସ୍କ କରିବା ପାଇଁ, ତା ଯୋଉ କାନ୍ଦଣାକୁ ଭୁଲେଇବା ପାଇଁ ସେ ପିଲା ଆଉ କ'ଣ, ଆଣ୍ଡ କ୍ୱେଶ୍ଚନ ଏମିତି, ଏବଂ ତାକୁ କ'ଣ ମାନେ ଗୋଟେ ବା କ୍ୱେଶ୍ଚନ କହିପାରିବା, ହେଲା କି, ଏବଂ ତାକୁ ଶାନ୍ତ କରିବା ପାଇଁ, ହେଲା କି, ସେ କ'ଣ କହୁଛି ନା, "Would you like a rainbow coloured balloon?" he very lovingly asked. ବହୁତ ସ୍ନେହର ସହିତ ପଚାରିଲା, ବାବା, ତୁ ଗୋଟେ ଇନ୍ଦ୍ରଧନୁ ରଙ୍ଗର ବେଲୁନ କିଣିବୁ କି ବା ନବୁ କି? The child turned his eyes from the flying balloon, ଉଡ଼ୁଥିବା balloon ଆଡ଼ରୁ ସେ ଆଖି ବୁଲେଇ ଆଣିଲା, ଆଣ୍ଡ ଜଷ୍ଟ ସବ୍ଡ, ଏବଂ କଇଁ କଇଁ କହିଲା କାନ୍ଦିକିରି, "I want my mother, I want my father." ମୁଁ ମୋର ମାଆକୁ ଚାହେଁ, ମୁଁ ମୋର ବାପାଙ୍କୁ ଚାହେଁ ବୋଲି କହିଲା।
ବୁଝିପାରୁଛନ୍ତି କଥା ପିଲେ ନା ନାହିଁ? ତାପରେ ଦେଖ କ'ଣ କହୁଛି। ଦ ମ୍ୟାନ୍, ପିଲେ ଦେଖ କ'ଣ କହୁଛି। ଦ ମ୍ୟାନ୍ ଷ୍ଟିଲ୍ ଟ୍ରାଇଂ, ଯିଏକି ଚେଷ୍ଟା କରୁଥିଲା, to make the child happy, ସେ ପିଲାଟାକୁ ଖୁସି କରିବା ପାଇଁ, ବୋର୍ ହିମ୍, ନେଇଗଲା, ବୋର୍ ହିମ୍ ନେବା ତାକୁ, ଟୁ the gate, ସେ ଯେଉଁ ଫାଟକ ନିକଟକୁ, where the flower seller sat, ଯେଉଁଠି ଫୁଲ ବିକାଳି ବସିଥିଲା। "Look, can you smell those nice flowers, child?" ହେଲା କି ତୁ ଦେଖ ବାବା, ତୁ ଏଇ ଯେଉଁ ସୁନ୍ଦର ଫୁଲର ବାସ୍ନାକୁ ଶୁଙ୍ଘି ପାରୁଛୁ କି? ହେଲା କି "Would you like a garland?" ତୁ ଗୋଟେ ଫୁଲ ମାଳ ଚାହୁଁଛୁ କି? "To put round your neck?" ତୋର ବେକ ଚାରିପଟେ ଗୁଡ଼େଇବା ପାଇଁ ତୁ ଗୋଟେ ଫୁଲମାଳ ଚାହୁଁଛୁ କି? The child turned his nose away from the basket, ନାକ ବୁଲେଇ ଆଣିଲା ସେ ଯେଉଁ ଝୁଡ଼ି ଆଡ଼, ମାନେ ଝୁଡ଼ି ଆଡ଼କୁ, ମାନେ ଝୁଡ଼ି ଠାରୁ ଦୂରକୁ ନାକ ବୁଲେଇ ଦେଲା, ଆଣ୍ଡ ରିପିଟେଡ୍ ସବ୍, ସେ ତାର କଇଁ କଇଁ କାନ୍ଦି କାନ୍ଦି କହୁଥିଲା କ'ଣ? "I want my mother, I want my father." ମୁଁ ବାପାକୁ ଚାହେଁ, ମୁଁ ମୋ ମାଆକୁ ଚାହେଁ ବୋଲି ସେ କହୁଥିଲା। ବୁଝିପାରୁଛ ନା ନାହିଁ? ବୁଝିପାରୁଛ? ଆଚ୍ଛା, ତାପରେ ଦେଖ କହୁଛି, thinking he could change child's mind, ମନ ଏହା ଭାବିକିରି ହେଲା ସେ he could change child's mind, ପିଲାର ମନକୁ ପରିବର୍ତ୍ତନ କରିବା ଭାବିକିରି, ହେଲା କି ମନକ, ଆଣ୍ଡ ମେକ୍ ହିମ୍ ହାପି, ହେଲା ତାକୁ ଖୁସି କରିବାକୁ ଯାଇ, ବାଇ ଗିଫ୍ଟ ଅଫ୍ ସୁଇଟ୍ସ, ସେ ଚାହିଁଲା କ'ଣ ମିଠାର ଗୋଟେ ପ୍ୟାକେଟ୍ ଦେବ। The man took him to the counter of the sweet shop, ହେଲା କି ସୁଇଟ୍ ସପ୍ କହିଲେ ମିଠା ଦୋକାନର ଟେବୁଲ ନିକଟକୁ ସେ ଲୋକଟି ସେ ଯେଉଁ ପିଲାଟାକୁ ଟେକିକି ନେଲା ବା କାଖେଇକି ବା ତାକୁ ନେଇଗଲା। "What sweets would you like, child?" ସେ ପିଲାଟିକୁ ପଚାରିଲା, ୟା ସେ ପଚାରିଲା କ'ଣ ସେ ଲୋକଟି, ହେଲା ତୁ କେଉଁ ପ୍ରକାର, ହେଲା କି ସୁଇଟ୍ ପସନ୍ଦ କରୁ ଖାଇବା ପାଇଁ? The child turned his face, ତାର ମୁହଁ ବୁଲେଇ ଦେଲା, ଫ୍ରମ୍ the sweet ସପ୍, ତାର ସେଇ ମିଠା ଦୋକାନରୁ, ଆଣ୍ଡ ସବ୍ଡ, ଓନ୍ଲି ସବ୍ଡ, ମାନେ ସେ କାନ୍ଦି କାନ୍ଦି କହିଁ କହିଁ କାନ୍ଦି କାନ୍ଦି କହୁଥାଏ, "I want my mother, I want my father." ବୁଝିପାରୁଛ ନା ନାଇଁ? ଆର ରାଇଟର ହେଉଛନ୍ତି ମୁଲ୍କ ରାଜ ଆନନ୍ଦ। ପିଲେ ମନେ ରଖ, ଏଠି ଆମେ ବୁଝିଲେ କ'ଣ? ପୂର୍ବ ଯେଉଁ ଦୁଇଟା ପାରାଗ୍ରାଫ ପଢ଼ିଥିଲେ, 1 ଆଉ 2ରେ ପଢ଼ିଲେ, ସେଠି ପିଲାଟି ଚାହିଁଲା ସବୁ କିଣିବା ପାଇଁ। ଯେତେବେଳେ ତାଙ୍କ ବାପା ବୋଉ ଥିଲେ, ସେ କିଣିବା ପାଇଁ ସେ ଚାହୁଁଥିଲା, କିନ୍ତୁ ସେ କିଛି କହୁନଥିଲା। କାହିଁକି ନା ଯେତେବେଳେ କହିବେ ବାପା ବୋଉ କହିବେ ଏଇଟା ଶସ୍ତା କି ନିମ୍ନମାନର, କିନ୍ତୁ କହିବେ ଏଇଟା ତୁ ବଡ଼ ହେଇଗଲେ, ଏଇଟା ତୋ ପାଇଁ ଆବଶ୍ୟକ ନୁହଁ, ଏମିତିଆ। କିନ୍ତୁ ଯେତେବେଳେ କହିଲେ, ସେତେବେଳେ ତା ବାପା ବୋଉ ନାହାନ୍ତି, କିନ୍ତୁ ସେତେବେଳେ ସେ ଖେଳନା କିଣିବାକୁ ଚାହିଁନି। ଯେତେବେଳେ ତା ବାପା ବୋଉ ନାହାନ୍ତି, ଏ ଲୋକଟି ତାକୁ ପାଇଲା ବିଭିନ୍ନ ପ୍ରକାର ଖେଳନା ହଉ କିମ୍ବା ବିଭିନ୍ନ ଯେଉଁଟା ବେଲୁନ କଥା ହଉ କିମ୍ବା ମିଠା ଦେବାକୁ ସେ କହିଛି, କିନ୍ତୁ ଇଏ ପିଲାଟି ସେଥିପାଇଁ ନେବାକୁ ଚାହେଁନି। ସେ କହିଛି କେବଳ ମୁଁ ବାପାକୁ ଚାହେଁ, ମାଆଙ୍କୁ ଚାହେଁ, ଏଗୁଡ଼ା କହିଛି। ତା ଜାଣିପାରୁଥିବ ଏ ଯେଉଁ ବିଷୟରେ ମାନେ ରାଇଟରଙ୍କ କହିବାର ଅର୍ଥ କ'ଣ ହେଲା। ଧନ୍ୟବାଦ।